ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ଆଶୀର୍ବାଦରେ ଆମେ ସବୁବେଳେ ପାଇଁ ଭଲରେ ଅଛୁ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନର ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହଠାତ୍ ଏମିତି ଯିବାକୁ ବାହାରିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବା ପାଇଁ ଆମେ କେଉଁଠିକି ଯାଉଛୁ। ସେଇଟା ସସ୍ପେନ୍ସରେ ରହିଲା। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛି। ସେଦିନ ତ ବହୁତ ଦେଖିଥିଲେ। ତ ଏବେ ଇଏ ବି ରେଡ଼ି ହେଇସାରିଛନ୍ତି, ମା ବି ରେଡ଼ି ହେଇସାରିଛନ୍ତି। ଆମେ ତିନି ଜଣ ଏବେ ଯିବୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। Thank you.
ତ ଫାଇନାଲି ଆମେ ଏବେ ଆସି ଚାନ୍ଦୋଳରେ ପହଞ୍ଚିଗଲୁ। ଚାନ୍ଦୋଳର ଫାଷ୍ଟ ଠାକୁର, ଫାଷ୍ଟ ଭ୍ୟୁ କେମିତି ଆସୁଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ଇଏ ହେଲା ଆମ ନୃସିଂହ ଠାକୁର। ତ ଦେଖନ୍ତୁ। ତ ଆସନ୍ତୁ ଏବେ ଦେଖିବା ଏଠି କେଉଁ ଠାକୁର ହେଇଛନ୍ତି। ଚାଲନ୍ତୁ, ଏଠି ମା ଲକ୍ଷ୍ମୀ ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏଠି ମା ଲକ୍ଷ୍ମୀ, ଶିବ ବଢ଼ିଆ ଲାଗୁଛନ୍ତି ଏଠି। ଦେଖନ୍ତୁ, ଏଠି କେତେ ସାରା ବାରୁଆଳି ହେଇଛନ୍ତି। ଏଠି ଫାଷ୍ଟ ହେଇଛନ୍ତି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, କୁମ୍ଭୀର ଜଣେ ସ୍ତ୍ରୀ ଲୋକକୁ ଖାଇଯାଇଥିଲେ। ତ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଲେଖା ହେଇଛି କି ଯଦି ନ କରିବ। ସେ ଆମର ଜାଣିଥିବେ, ଦୁଃଖଦ ଖବର ଘଟିଥିଲା କି ବାହାନଗାରେ ଆକ୍ସିଡେଣ୍ଟ, ସେଟା ବି ଦେଖିବାକୁ ମିଳୁଛି। ଏଠି ବାବା ମାହାଲ ମାଣ୍ଡା ବି ହେଇଛନ୍ତି। ଆପଣମାନେ ପଢ଼ନ୍ତୁ ଆଉ ମଜା ନିଅନ୍ତୁ, ଖୁସି ହୁଅନ୍ତୁ ପଢ଼ିକି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ହେଇଛନ୍ତି। ଆପଣମାନଙ୍କୁ କେଉଁ ବାରୁଆଳିଟି ବେଶୀ ସୁନ୍ଦର ଲାଗୁଛି, ବେଶୀ ହସ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ବେଶୀ ତ ମୋତେ ଏଇ ମାହାଲ ମାଣ୍ଡା ବାବା ହିଁ ବହୁତ ଖୁସି ଲାଗୁଛନ୍ତି ଆଉ ଜଳ ପରି ବି ହେଇଛନ୍ତି। ସବୁଠୁ ଏଠି ଇଣ୍ଟରେଷ୍ଟିଂ ଯାହା ଲାଗୁଛି ଯେ ଗିରିଜା ଭାଇ କମେଡ଼ି କରି ଏତେ ଭାଇରାଲ ହେଇଗଲେ ଯେ ତାଙ୍କର ଲାଷ୍ଟ ମହାଲ ମାଣ୍ଡା ବି କାର୍ଟୁନ୍ ହେଇଗଲା। ତ ବହୁତ ଖୁସି ଲାଗୁଛି ଦେଖିକି। ବାହାନଗାଟା ଦେଖି ବହୁତ ଦୁଃଖ ବି ଲାଗୁଛି, ସେଦିନ କଥା ମନେ ପଡ଼ିଯାଉଛି। କେତେ ଲୋକ ମରିଥିଲେ, କେତେ ଲୋକ କଷ୍ଟ ପାଇଥିଲେ, କେତେ ଲୋକଙ୍କ ପରିବାର ବି ଭାଙ୍ଗି ଯାଇଥିଲା। ଏବେ ଦେଖନ୍ତୁ, ଇଏ ହେଲେ ଲାଷ୍ଟ ଠାକୁର। ଏଠି ମା ପୁରା ବହୁତ ଭଲ ଭାବରେ ଦେଖାଯାଉଛନ୍ତି। ଏଠି ଲାଷ୍ଟ, ତାପରେ ଆମେ ଏବେ ଘରକୁ ଯିବୁ। ତ ଚାଲନ୍ତୁ। ଦେଖନ୍ତୁ, ଏଠି ଏବେ ୟୁଟ୍ୟୁବର ଏଡ଼ିଟର ଠିଆ ହେଇଯାଇଛନ୍ତି ପୁରା ମାହାଲ ମାଣ୍ଡା ଭାବରେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।